ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଘରୋଇ ଉପଚାରରେ କଷାୟମ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହି ଡ୍ରିଙ୍କ ସମସ୍ତଙ୍କ ପାଇଁ ଉପକାରୀ ଅଟେ। ପିଲା ବଡ଼ ସମସ୍ତେ ଏହାକୁ ପିଇପାରିବେ। ବିଶେଷ କରି ଥଣ୍ଡା, କାଶ, କଫଜନିତ ସମସ୍ୟା ଏହି ଡ୍ରିଙ୍କକୁ ପିଇଲା ପରେ ସବୁ ସମାଧାନ ହୋଇଯିବ। ଆଉ ଯାହାର ପୁରୁଣା କାଶ ବା ଶୁଖିଲା କାଶ ହେଉଛି, ସେସବୁ ନିଶ୍ଚିନ୍ତ ଭାବେ ଏହାକୁ ପିଇବା ଦ୍ୱାରା ଦୂର ହେବ ବୋଲିକି ମୁଁ ଆଶା କରୁଛି। ମୁଁ ଏହାକୁ ପ୍ରସ୍ତୁତ କରିବା ପାଇଁ ଏଇସବୁ ଜିନିଷ ବ୍ୟବହାର କରିଛି, ଯାହା ମୁଁ ପୂର୍ବରୁ ଲେଖିଦେଲି, କାରଣ ଯେଉଁ ଜିନିଷ ବ୍ୟବହାର କରିଛି ତା'ର ଉପକାରିତା ମଧ୍ୟ ଏଠାରେ ଲେଖିଛି। ବିଶେଷ କରି ଜିରା, ପାନମଧୁରୀ, ଧନିଆ, ଡାଲଚିନି, ଗୁଜୁରାତି ଏବଂ ଗୁଡ଼, ହଳଦୀ ଏବଂ ଶୁଣ୍ଠି ମଧ୍ୟ ବ୍ୟବହାର କରିଛି। ଆପଣ ଚାହିଁଲେ ଏଥିରେ ଲବଙ୍ଗ ଏବଂ ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏହାକୁ ପ୍ରସ୍ତୁତ କରିବା ସମୟରେ ପିଲାମାନେ ମଧ୍ୟ ପିଅନ୍ତି, ଗୋଲମରିଚ ଏବଂ ଲବଙ୍ଗର ବ୍ୟବହାର କରିନାହିଁ, କାରଣ ଅଧିକ ରାଗ ଲାଗିବାର ସମ୍ଭାବନା ଥାଏ। ଆପଣମାନେ ଯଦି ଚାହାନ୍ତି, ଗୋଲମରିଚ ଏବଂ ଲବଙ୍ଗ ମଧ୍ୟ ଏହି କଷାୟମ ଡ୍ରିଙ୍କ ପାଇଁ ବ୍ୟବହାର କରିପାରିବେ। ସବୁଥିରୁ ଗୋଟିଏ ଗୋଟିଏ ଛୋଟ ଚାମଚ ମୁଁ ବ୍ୟବହାର କରିଛି। ମୁଁ ପରିମାଣ ମଧ୍ୟ ଲେଖିଦେଇଛି ଏବଂ ତା ସହିତ ଗୋଟିଏ ଗ୍ଲାସ୍ ପାଣି ବ୍ୟବହାର କରିବା। ସବୁ ମସଲାକୁ କୁଟାରେ ଦରଦରା କୁଟିବା। ମୁଁ ଏଇଭଳି ଭାବରେ ସବୁ ମସଲାକୁ ପକାଇଦେଲେଣି। ହାଲକା ହାଲକା କୁଟିବା, ଯେମିତି ଟିକେ ଟିକେ ଖଣ୍ଡ ହେଇଯିବ। ପୁରା ଫାଇନଲି ପାଉଡ଼ର ହେବା କିଛି ଦରକାର ନାହିଁ। ଟିକେ ଟିକେ କୁଟିଦେଲେ ତା'ର ରସ ସବୁ ଟିକେ ବାହାରିକି ପାଣିରେ ମିଶିଯିବ ଯେତେବେଳେ ଫୁଟିବ। ସେଥିପାଇଁ ଏଇଭଳି ହାଲକା ଭାବରେ ମୁଁ କୁଟିକି ଦରଦରା କରିଦେଇଛି। ଶୁଣ୍ଠି ଆପଣ ଯଦି ପାଉନାହାନ୍ତି, ପାଖରେ ନାହିଁ, ତାହେଲେ ଅଦା ବ୍ୟବହାର କଲେ ମଧ୍ୟ ଚଳିବ। ଏଭଳି ଭାବରେ ସବୁ ମସଲାକୁ ମୁଁ ଦରଦରା କୁଟିଦେଲିଣି। କୁଟିଦେଲା ପରେ ମୁଁ ଶୁଣ୍ଠି ଏଠାରେ ପକାଉଛି। ଆପଣ ଚାହାନ୍ତି ଯଦି ଶୁଣ୍ଠି ନାହିଁ, ତାହେଲେ ଅଦା ମଧ୍ୟ ଏହି ସମୟରେ ଛେଚିକି ବ୍ୟବହାର କରିପାରିବେ। ତା ସହିତ ହଳଦୀ ଗୋଟେ ଛୋଟ ଚାମଚ ମଧ୍ୟ ମୁଁ ପକାଇଦେଲି। ଯଦି ହଳଦୀ ପାଉଡ଼ର ଆପଣ ପକାଇବାକୁ ଚାହୁଁନାହାନ୍ତି, ପାଖରେ କଞ୍ଚା ହଳଦୀ ଅଛି ମଧ୍ୟ ତାକୁ ବ୍ୟବହାର କରିପାରିବେ। ଗ୍ୟାସ୍ ଉପରେ ଏକ ପ୍ୟାନ୍ ବସାଇଲି। ପ୍ୟାନ୍ରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେଲି, ମାପିକି ରଖିଥିଲି, ଏବଂ ଯେଉଁ ମସଲାକୁ ଦରଦରା କୁଟିକି ରଖିଥିଲି ତାକୁ ପକାଇଦେଲି। ଏବେ ଘୋଡ଼ାଇ ଦେଇ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟାଇବା। 7 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିଲି, ଦେଖନ୍ତୁ ଭଲ ଭାବରେ ଫୁଟିକି ସବୁ ରସ ପାଣିରେ ମିଶିଯାଇଛି। ଏହି କଷାୟମ ଅତ୍ୟନ୍ତ ଉପକାରୀ। ବର୍ତ୍ତମାନ ସମୟ ପାଇଁ ସମସ୍ତେ ଏହାକୁ ପିଇବା ନିହାତି ଦରକାର। ଚା ବଦଳରେ ଆପଣମାନେ ଏହାକୁ ଦିନକୁ ଦୁଇଥର ମଧ୍ୟ ବ୍ୟବହାର କରିପାରିବେ। ପିଲା ବଡ଼ ସମସ୍ତେ ପିଇପାରିବେ। ଏବଂ ଆପଣ ଯଦି ଚାହାନ୍ତି, ଏଥିରେ ମୁଁ ଆଗରୁ କହିଛି, ଗୋଲମରିଚ ଏବଂ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ଫୁଟିଗଲାଣି, ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି। ଏବେ କଷାୟମ ଡ୍ରିଙ୍କକୁ ମୁଁ ଛାଣି ନେଉଛି। ଏହା ଏକ ଆୟୁର୍ବେଦିକ ଡ୍ରିଙ୍କ, ଏହା ସମସ୍ତେ ପିଇପାରିବେ ଏବଂ ପୂର୍ବ କାଳରୁ ଏହାକୁ ପିଇ ସମସ୍ତେ ଥଣ୍ଡା, କାଶ ଏବଂ ଶୁଖିଲା କଫ ଥିଲେ ଏସବୁ ସମସ୍ୟାକୁ ଦୂର କରିଥାନ୍ତି। ବର୍ତ୍ତମାନ ସମୟ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଛାଣିଦେଲା ପରେ ମୁଁ ପରେ ଗୁଡ଼ ମିଶାଇଛି। ସ୍ୱାଦ ଅନୁସାରେ ଆପଣ ଗୁଡ଼ ମିଶାଇବେ। ମୁଁ ଗୋଟିଏ ଗ୍ଲାସ୍ର କଷାୟମ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇଛି। ଗୁଡ଼ ମିଶାଇ ଦେଇ ଗୋଳାଇ ଦେଲି। ଏହି ଯେଉଁ ଖଦଡ଼ା ରହିଗଲା ଯେଉଁ ଜିନିଷ ମସଲା, ତାକୁ ଆପଣ ଆଉ ଥରେ ମଧ୍ୟ ଦିନରେ ବ୍ୟବହାର କରିପାରିବେ। ପୁଣି ଫୁଟାଇକି କଷାୟମ ଡ୍ରିଙ୍କ ପ୍ରସ୍ତୁତ କରିପାରିବେ। ଏବେ ଏହି କଷାୟମ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ପ୍ରସ୍ତୁତ ହୋଇଗଲା। ଉଷୁମ ଉଷୁମ ଆପଣ ଏହାକୁ ପିଇଲେ ଅଧିକ ଲାଭ ଦେଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏହି ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କକୁ ପ୍ରସ୍ତୁତ କରିବା ଅତି ସହଜ। ଆମ ରୋଷେଇ ଘରେ ସବୁ ମସଲାରେ ଏହା ପ୍ରସ୍ତୁତ ହୋଇଥାଏ। ସମସ୍ତଙ୍କ ପାଇଁ ଉପକାରୀ ଏବଂ ପିଲା ବଡ଼ ସମସ୍ତେ ପିଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ।